ତାରିଣୀ ଗଡ଼ପର୍ଜଙ୍ଗ କ୍ଷତ୍ରିୟମାନଙ୍କର ବିଭୂଷିତ ସ୍ଥାନ, ଦୁର୍ଗା ଦେବୀ ଇଷ୍ଟଦେବୀ ରହିଛନ୍ତି। ଇଏ ଗୋଟେ ତ୍ରିଭୁଜ କ୍ଷେତ୍ର। ମଙ୍ଗଳଙ୍କର ଯନ୍ତ୍ରଟା ହେଉଛି ତିନି କୋଣିଆ। ତାରିଣୀ ମାଙ୍କର ସେମ୍ ତିନି କୋଣିଆ ଗୋଟେ ଯନ୍ତ୍ର। ଆଉ ତିନି ରାସ୍ତା ଯାଇଛି, ତେଣୁ ତ୍ରିକୋଣ ଯାତ୍ରା ରାସ୍ତା ଭିତରେ ଛିଡ଼ା ହେଇ ଏଠି ଯେଉଁ ଯଜ୍ଞ ମହାଯଜ୍ଞ ହେଉଛି, 12 ବର୍ଷ ହେଉଛି। ଆମେ ଯେତେ ସବୁ ଯଜ୍ଞ ଦେଖୁଛୁ, 4 ଦିନ ଭିତରେ ଏତେ ଶସ୍ୟ ହେଇଯିବାଟା କେଉଁଠି ଦେଖାଯାଏ। ତାରିଣୀ ମାଙ୍କର ଆଶୀର୍ବାଦରୁ ଯେଉଁ ଅଙ୍କୁର ସବୁ ଦେଖିବେ, ଏଇଥିରୁ ସଫଳତା ଜଣାପଡ଼ୁଛି। ନବରାତ୍ରର ଆଜି ହେଉଛି ଷଷ୍ଠ ଦିବସ। ଦେବୀ କାତ୍ୟାୟନୀ ଦୁର୍ଗାଙ୍କର ପୂଜା ହେଉଛି। ହିଙ୍ଗୁଳା ଦେବୀ ସିଏ ମଧ୍ୟ ଗୋଟିଏ ଦିନ ହେଲା ଆବିର୍ଭୂତ ହେଇଥିଲେ ଗତକାଲିଠୁ। ଆଜି ହେଉଛି ତାଙ୍କର ଅଗ୍ନି ଶରୀରକୁ ସମସ୍ତେ ଦର୍ଶନ କରୁଛନ୍ତି। ସିଏ ମଧ୍ୟ ନବରାତ୍ର ଭିତରେ। ତେଣୁ ନବରାତ୍ର ଯେଉଁ ମହାପୁଣ୍ୟ ଚୈତ୍ର ମାସର, ସେଇଥିରେ ହେଉଛି ତାରିଣୀ ମାଙ୍କ ପୀଠରେ, ଯିଏକି ଉଗ୍ରତାରା ତାରିଣୀ, ବୃହସ୍ପତି ମହାଗ୍ରହଙ୍କର ଇଷ୍ଟଦେବୀ, ଶିବଙ୍କର ଆଗ ପଛ ହେଇକି ଦଶ ମହାବିଦ୍ୟା ରହିଛନ୍ତି। ଶିବ କିନ୍ତୁ ନିଜ ମସ୍ତକରେ ତାରିଣୀ ଦେବୀଙ୍କି ଧରିଛନ୍ତି। ଏତେ ବଡ଼ ଦେବୀ ନୀଳ ସରସ୍ୱତୀ, ବାଣୀ ସିଦ୍ଧି ବିଧାୟିନୀ। ଯେତେ ପ୍ରକାର ବାକ୍ୟ ଆମେ କହୁଛେ, ବିଦ୍ୟା ତାର ଦେବୀ ହେଉଛନ୍ତି ସରସ୍ୱତୀ, ନୀଳ ସରସ୍ୱତୀ ତାରିଣୀ। ସେଇ ତାରିଣୀ ମାଙ୍କର ନିମିତ୍ତ ଉଦ୍ଦେଶ୍ୟରେ ବିଶ୍ୱ କଲ୍ୟାଣ ପାଇଁ ଏଇ 12 ବର୍ଷର ମହାଯଜ୍ଞ ସିଏ ସମାହିତ ହେଇଛି। ତେଣୁ ଏଇଭଳିଆ ଯେଉଁ ଯଜ୍ଞ ପୂଜା ହେଲେ ଏ ସ୍ଥାନରେ କୌଣସି ଆକସ୍ମିକ ଦୁର୍ଘଟଣା ନ ଗ୍ରହ ଭୟମ, ନ ଚୌର ଭୟମ, ନ ଶତ୍ରୁ ଭୟମ, ନ ଶ୍ୱାପଦ ଭୟମ ବା ନ ଭବେ। ଏଇ ଭୟ ସବୁ କିଛି ବି ଆସିବନି। ତେଣୁ ସବୁଦିନେ ଏ ଯଜ୍ଞ ଗଡ଼ପର୍ଜଙ୍ଗ ଯେଉଁ ମହାପୁଣ୍ୟ ସ୍ଥାନ, ଆଉ ସେଥିରେ ହେବା ଆବଶ୍ୟକ। ହେଲେ ଏ ସ୍ଥାନର ଶାନ୍ତି ନିଶ୍ଚିତ ଭାବରେ ଆସିବ। ପୂର୍ବରୁ ରାଜା ମହାରାଜା ଏ ଜାଗାରେ ବହୁତ ଯଜ୍ଞ ପୂଜା ଏକୁ ସବୁ ଅନୁଷ୍ଠିତ କରିଥିଲେ। ଏବେ ଆମର ପାଳି ପଡ଼ିଛି। ତେଣୁ ଆମେ ଆମ ହାତରେ କ'ଣ ଅଛି? ସିଏ ସବୁ କରାଉଛନ୍ତି। ଆମେ ଉଦ୍ୟୋଗ କଲା ମାତ୍ରେ ମା ତାରିଣୀ ସବୁ କଥା କରିଦେବେ, ସିଦ୍ଧି ହେବ। ତେଣୁ ସମସ୍ତଙ୍କର ମଙ୍ଗଳ ହଉ, ଇଏ ସେଇଥିପାଇଁକା ଯଜ୍ଞ ମହାଯଜ୍ଞ। କ'ଣ ମା କୁହ ବିଳାସ? ଆଉ ମୁଁ ଏମିତି କରିଥିଲି ଆଉ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।